କାଲି ସକାଳେ ତୋ ବେଡ଼ିଂ ଫେଡ଼ିଂ ଧ, ତୋ ବାପ ଘରକୁ ପଳା, ସେଇଠି ପାଡ଼େ ହଗ ଯାହା କରୁଛୁ କର। ଆଲୋ ପାଡ଼ିଲୁ ସେନା, ମୁଁ ସମ୍ଭାଳିଲି, ଚାମୁଚେ ଖଣ୍ଡ ହଗି ଦେଇଛୁ ତା ଭିତରେ। ଇଏ ମୁଣ୍ଡ ଖରାପ କରୁଛୁ ମାଇକିନା ତୁ। ଓ ଇସ୍, ପୁଣି ପାଡ଼ି ଦେଲୁ ଧନ, ତମେ ପାଡ଼ି ଦେଇଛ।
ଧନ ପଳଉଛି।
ଥାପି ଦିଅ। ଇ ବାସ୍ନା ଶୁଙ୍ଘ କି ପାଡ଼, ଛି ଛି, ତତେ ମୋର ମୁଣ୍ଡିଆ ଲୋ, ମୁଣ୍ଡିଆ ତତେ ମୋର। ଇସ୍, ଇ।
ଏହା ଏକ ମହାପ୍ରସାଦ ପଡ଼ିଆ।
ତ କଣ ହେଲା?
ମୁଁ ଆକୁ ପକେଟରେ ପକେଇ ବୁଲୁଛି।
କାହିଁକି?
ଯୋଉଠି ସୁନ୍ଦର ଝିଅ ଦେଖି ମାନେ ତାକୁ ହଲପ କରି ମାନେ ନିୟମ କରିବି। ତମେ ନିଶ୍ଚିତ ଭାବରେ ଜଣେ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି। ତମ ଜୀବନର ମୁଁ ହଉଛି ପ୍ରଥମ ପୁରୁଷ ଯିଏ ତମକୁ ସୁନ୍ଦରୀ ବୋଲି କହିଛି। ତମକୁ ସମସ୍ତେ କହିଥିବେ ହାଉଡି ଗେଡି କେତେ କଥା କହିଥିବେ, କିନ୍ତୁ ମୁଁ ତମକୁ ପ୍ରଥମ ପୁରୁଷ ଯିଏକି ତମକୁ କହିଛି ତମେ ଜଣେ ସୁନ୍ଦରୀ। ହେ ସୁନ୍ଦରୀ, ମୁଁ ଯାହା କହୁଛି ମତେ କୁହ।
କଣ? କଣ କହିବି?
କୁହ।
କୁହ।
ଆକୁ ଛୁଇଁକି କହୁଛି।
ଆକୁ ଛୁଇଁକି କହୁଛି।
ମୁଁ ତମକୁ
ହିଆ ମୁଁ ତମକୁ।
ଏଟା ଗୋଟେ ରାବାଳି ମାଇକିନା ଭଳିଆ କଣ କଥାବାର୍ତ୍ତା କରୁଛୁ? ଆରେ ପ୍ୟାର ସେ, ଦିଲ ସେ, ମୁଁ ତମକୁ।
ମୁଁ ତମକୁ।
ଏ ଶଳା ଆଖୁ ଚୋବେଲା ଭଳିଆ କଣ କହୁଛୁ? ମୁଁ ତମକୁ। ଆରେ ପ୍ୟାର ସେ, ହିରୋଇନ ଷ୍ଟାଇଲରେ, ମୁଁ ତମକୁ।
ମୁଁ ତମକୁ ଭଲ ପାଏ।
ଭଲ ପାଏ। ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
କାଇଁ କାହିଁକି?
ଏଇ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ଜମାରୁ ଚାରିଟା ପିଲା ପକେଇକି ଉଠୁନାହିଁ ତୁମ। କଣ ବୁଝିପାରୁନା? ମନ ବା ମନ।
ହେ, ସେ ବାଜ୍ୟ ପଞ୍ଚ ଲାଇନ ମାରିବା ବନ୍ଦ କର। ମୁଁ କହିଲି ପାରିବିନି ମାନେ ପାରିବିନି।
ମୁଁ ବା କାହାକୁ କହୁଛି? ଶୁଖିଲାରେ ମାଛ ଛଟପଟ ହୁଏ, ପାଣି ନାହିଁ ଜମା ଗଣ୍ଡରେ। ଏ ମୋର ଯଦି ଇଚ୍ଛା ଥିଲେ କଣ ହବ, ବଳ ନାହିଁ ତୁମ।
କଣ କହିଲୁ? କଣ କହିଲୁ ବଜାତି ମାଇକିଣା?
ମୁଁ କିଛି କହିନି, ଏତେ ଓଭର ରିଆକ୍ସନ ଦେଖାଅନି।
ହଁ, ହ୍ୟାଲୋ। ହଁ, ଡିଜେ ଭାଇ ନମସ୍କାର।
କି ଭାଇ?
ଡିଜେ ଜି ଆମର ଆସିବ। ହଁ, ଏଇଠି ଆମେ ସବୁ ଠିଆ ହେଇଛୁ। ହଁ, ଶୁଣ, ଆମର ହଉଛି ଦେଶୀ ପିଲା ଆଉ ମନର ମଇନା, ତାପରେ ଆଉ ଗୋଟା ହଉଛି ପାନି ପାନି। ଏ ତିନିଟା ଗୀତ ଆମ ଡିଜେରେ ବାଜିବ, ଆମେ ନାଚିବା।
ଦେଶୀ ପିଲା କିଏ ସେ? ତାକୁ କାଇଁ ଡାକୁଛ?
ଟିକେ ରହୁନ ଟିକେ, ଆମେ କଥା ହଉଛୁ ଡିଜେ ବାଲା ସହିତ। ଦେଶୀ ପିଲା କିଏ?
ଖରାପ ହେବନି।
ହ୍ୟାଲୋ, ହଁ, ଦେଶୀ ପିଲା ଆଣିବ। ଦେଶୀ ପିଲା ଆଉ ପାନି ପାନିଟା ଆମର ଯେମିତି ଭସାଣି ବେଳେ ବାଜିବ।
ମନର ମଇନା।
ମନର ମଇନା, ହଁ, ମନର ମଇନା ଆମର ରହୁଛି ଝିଅମାନଙ୍କର। ଆଉ ତୋର କହି ତ?
ମୋର ନାନୀ ଦେଶୀ ଦାରୁ।
ଦେଶୀ ଦାରୁ। ଆଉ ଶୁଣ, ଦେଶୀ ଦାରୁ, ମନର ମଇନା, ଦେଶୀ ପିଲା ଯେମିତି ଆମର ବାଜିବ ଡିଜେରେ, ଯେମିତି କମ୍ପିବ ପୁରା ବକ୍ସରେ, ଆମେ ଧୂଆଁ କରିବୁ ନାଚିକି।
ତମେ ତ ପୂଜା ତମର ସରିନି, ଡିଜେରେ କେମିତି ନାଚିବେ ସେଇଥିରେ ମନ।
ସେଇଟା ବା ଆମର ମୁଖ୍ୟ, ଭସାଣିଟା ଆମର ମୁଖ୍ୟ। ତମେ କଣ ଜାଣିଛ କହିଲ ଆଉ?
ଆରେ ତମେ ପାଞ୍ଚ ପାଳି ଆଗେ ପୂଜା କର ମନ ଦେଇକି।
ଆଥରିକ ମୁଁ ନାଚିଥିଲି, ପୁରା ମାନେ ଉଡେଇ ଦେଇଥିଲି।
ଆଉ ଆପଣଙ୍କ ସ୍ତ୍ରୀର ସମାଧି ତିଆରି କରିବାକୁ ଆସିଥିଲି।
ଆଚ୍ଛା।
ଆଚ୍ଛା, କହିଲେ ଆପଣଙ୍କ ସ୍ତ୍ରୀର ଅଣ୍ଟା ମାପଟା କେତେ?
ଆବେ ତୁ ସଠି ମିସ୍ତ୍ରୀ ନା ଛାୟା ବେପାରୀ? ସବୁ ଧୋୟା ମିସ୍ତ୍ରୀ, ହେଡ ମିସ୍ତ୍ରୀ ଓଳମର।
ସେମିତି କହିବେନି ଆଜ୍ଞା। ଆମ ଓଳମ ବାବୁ କହିଛନ୍ତି ତମ ସ୍ତ୍ରୀର ସବୁ ସାଇଜ ନେଇ ସାଇଜା ମୂର୍ତ୍ତିଟା କରିବା ପାଇଁ। ଆଉ ଗୋଟେ ଆପଣଙ୍କ ସ୍ତ୍ରୀର ମୁଣ୍ଡ ଉପରେ ପିପିଲି ଚାନ୍ଦୁଆ ଲାଗିବ, ଯେମିତି ପାଞ୍ଚ ଖଣ୍ଡ ଗାଁରେ ଲୋକ ଚର୍ଚ୍ଚା କରିବେ, ଜିତୁ ବାବୁଙ୍କ ସ୍ତ୍ରୀ ଏମିତିଆ। ଆଉ ଜିତୁ ବାବୁ 5 ଲକ୍ଷ ଟଙ୍କା ଆଡଭାନ୍ସ କଲେ। ଆପଣଙ୍କ ସ୍ତ୍ରୀର ସମାଧି ପାଇଁ ମହାରାଷ୍ଟ୍ରରୁ ମୁଗୁନି ପଥର ଆସୁଛି।
କଣ ଗୋଷ୍ଠୀରେ କିଏ 5 ଲକ୍ଷ ଟଙ୍କା ଦେଖିଥିଲେ? ତୁ ଟୋଟାଲି ଗୋଟେ କାମ କରିବୁ, ଆମ ଘରୁ ଶିଳିପତା ନେଇ ଆସିବୁ, ସିଧା ପୋତି ଦବୁ, ଚାରିପିଟି ଟିକେ ସିମେଣ୍ଟ ଛିଞ୍ଚି ଦବୁ, ଟଙ୍କା 200 ଦେମି।
ଓ ଟଲି ବାଲା ଭାଇ।
କଣ ହେଲା?
ଏ ଅଟୋ ଚଲା ଯେ ପଦିଆ ହାଟଟା କୋଉଠି?
ଜାଣିଛି।
ହଁ।
ମୋର ଗୋଟେ କାମ କଲେ ହିଁ କହି।
କି କାମ?
ତଳେ ଯୋଉ ବିଡି କଟାଟା ପଡିଛି, ଉଠେଇ ଥୋଇଦେଲେ ଏଇଠି।
ବାଲଟା ଦେବି ନା।
ଭାଇ, ତମ ଚଷମାଟା କୋଉଠୁ ଆଣିଲ?
ଏ ତମେ ଯୋଉ ଦୋକାନ ଆଣିଛ, ତାର ଦୋକାନ ଆଣିଛି। ହଟ୍।
ଶଳା, ଶୁଣିଥିଲି ଓଡ଼ିଶାରେ ସିନେମା ବାଲା କପି କରୁଛନ୍ତି, ଚଷମା ବି କପି କଲେଣି। ଆଉ ଓଡ଼ିଶାରେ ରହିବିନି ଭାବୁଛି, ଟଲି ଧଲି ଆନ୍ଧ୍ରପ୍ରଦେଶ ପଳେଇବି। ବାଳ ଗାଁ ଗୋଟେ। ରମେଶ ବାବୁ।
ଆରେ ତୋତେ ପୁରୀ ଯିବା ପାଇଁ ପଇସା କଣ ଦରକାର କି?
ଆରେ ବସ୍ ଭଡା, ଖାଇବା, ରହିବା, ପଇସା ତ ଦରକାର ନା।
ବାଳ ନା।
ଆରେ ଆମେ ବସରେ କାହିଁକି ଯିବା ଯେ? ଆମ ପାଇଁ ତ ଟ୍ରେନ ପୁରା ମାଗଣା। ଚାଲବେ ଡହରା। ଏଇ ପା ତମମାନେ ବିଲିଭ କରିବନି, ଆରେ ସେଦିନ ଗାଧେଇବାକୁ ଯାଇଥିଲି। ଗାଧେଇ ଗଲା ବେଳକୁ ଟ୍ୟୁବୱେଲ ପାଖରେ ପ୍ରବଳ ଭିଡ। ସେଇଠି ବାଲ୍ଟି ରଖିଲି, ଡାଇରେକ୍ଟ ପୁରୀ ପଳେଇଲି। ସମୁଦ୍ରରେ ମନ ଭରିକି ଗାଧେଇକି ଡାଇରେକ୍ଟ ରୁମକୁ ଫେରିଲି। ଆଉ ସେଦିନ ଠାକୁର ପୂଜା କରୁ କରୁ ମାସେ ସରିଗଲା। ଡାଇରେକ୍ଟ ପୁରୀ ପଳେଇଗଲି, ପ୍ରଭୁକୁ ଆରତି କରିକି ଆସିଲି।
ସାଙ୍ଗ, ବିନା ଟିକେଟରେ ଯାଉଛୁ, ତତେ ଟିଟି ଧରୁନାହାନ୍ତି?
ଆବେ ପାଗଳ, ଟିଟି ବା ନିଜେ ମତେ ଦେଖିବାକୁ କହୁଛି ପଳା।
ଆରେ ସାଙ୍ଗ, ତୋର ଏତେ ଚିହ୍ନା, ତାହେଲେ ଆଜି ଆମେ ପୁରୀ ବାହାରିବା।
ଆଉ ଚାଲୁନ।
ସାଙ୍ଗ, ତାହେଲେ ଆମେ କରମଣ୍ଡଳ ଟ୍ରେନରେ ଯିବା।
ହଁ, ସେ ମୋ ବାଳ ଟ୍ରେନ। ସେ ଟ୍ରେନ ଗଲେ ପୁରୀ ପଛରେ ଆଗେ ସ୍ୱର୍ଗଦ୍ୱାର ପହଞ୍ଚିବୁ।
ନାଇଁ, ମୋ ବୁଦ୍ଧି ନାହିଁ। କାଲି ମତେ ଗୋଟେ ଲୋକଟା ପଚାରିଲା, ଅନୁପମ ମହାନ୍ତିର ପ୍ରଥମ ଫିଲ୍ମ ନା କଣ? ମୁଁ କଣ କହିଲି କହିଲୁ? କଣ? ଦେ ମା ଶକ୍ତି ଦେ। ତାପରେ କିଛି ସମୟ ପରେ ମତେ କହୁଛି, ପଚାରିକି ଭୁଲ ହେଇଗଲା। କାହିଁ କହିଲା କହିଲୁ? କାହିଁ କହିଲା କହିଲୁ? ସତ କଥାଟା କହିଦେଲି ନା, ମୁହଁଟା ଗାନ୍ଧି ହେଇଗଲା।
ଭଗବାନ, ଏ ଶଳାଟାକୁ ପୁରେଇକି ଶଳା ଚନ୍ଦ୍ରଯାନ 3ରେ ଉପରକୁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ସେଠି ଯାଇ ସିଗ୍ନାଲ ଦେଇଥାନ୍ତା, ହ୍ୟାଲୋ, ଚନ୍ଦ୍ରରେ ପାଣି ଅଛି? ହଁ ହଁ, ପାଣି ଅଛି, ତମେ ଖାଲି ଜାଣା ଆଣ ଛାଡ଼ିଆ।
ଶାଗ, ନହୁରି ଶାଗ କଞ୍ଚା ଖାଇବ, ବିନା ତେଲ ପାଣିରେ ଭାଜ। ଇଆଡ଼େ ଆସ। ସେ ସାଡେ ଫଟୋ ଉଠଉଛି, ହବନି।
ଏଇ ଭିଡିଓଟି ଟ୍ୟାଗ କର ତମର ସେଇ ସାଙ୍ଗ ପାଖକୁ ଯିଏ ଗଣେଶ ପୂଜା ଭସାଣିରେ ମଦ ପିଇ ବେଉଡାଙ୍କ ଭଳିଆ ନାଚେ। ଟ୍ୟାଗ କର ସେ ବେଉଡାକୁ।
ଆଜ୍ଞା ନମସ୍କାର। ଛୁଆ ଯେତେବେଳେ ଜନ୍ମ ହେଲା, ବାପା ମା ଡିସାଇଡ କରିଦେଲେ ଛୁଆ ଆମର ଡକ୍ଟର ହବ, ଇଞ୍ଜିନିୟର ହବ, ରେଲୱେରେ ଚାକିରି କରିବ। କିନ୍ତୁ ସିଏ କଣ ଜାଣିଥିଲେ ଏ ଶଳା ଗୁଡା ଦିନ ରାତି ରିଲ୍ସ ଦେଖିବେ। ଅନେଇଛୁ କଣ? ତତେ କହୁଛି, ତତେ ଆଁ କରିକି ଅନେଇଛି। କାମ ଧନ୍ଦା ନାହିଁ, ଏଠି ଦିନ ରାତି ରିଲ୍ସ ଦେଖିଲା। ରିଲ୍ସ ଦେଖିଦେଲୁ ଅଳ୍ପ ସମୟ ଚଳିବ, ତା ବୋଲି କଣ ଦିନ ରାତି? ଆବେ ପଢାଇ ବଢାଇ କର, ଦେଶ କା ନାମ ରୋଶନ କର, ଆଇଏସ୍ ବାଇଏସ୍ ବନ। ଏଠି ଖାଲି ରିଲ୍ସ ବାଳକୁ ଦେଖିଲେ କଣ ହବ? ଶଳା ଅଷ୍ଟ ଗଲୁଆ, ଶଳା କୁକୁର ମୁତିଆ। ଚାଲ, କାମ ନ କରିକି ରିଲ୍ସ।
2 ଦିନ ହେଲା କିଛି ଖାଇନି ବାବୁ, କଣ ଗୋଟେ କିଛି ଦିଅ ବାବୁ।
ଆଚ୍ଛା ଭାଇ, ଫରେନ୍ ମାଲ କଣ ଅଛି? ଓଟା B7 ନିପ୍ ଦିଅ।
ଆରେ, ତୁ ପା ଏଇନା କହୁଥିଲୁ ତୁ 25 ଦିନ ହେଲା କିଛି ଖାଇନୁ ବୋଲି, ଆଉ ପୁଣି ମଦ କଣ ମାଗୁଛୁ ବେ?
ଓହୋ, ମୁଁ କହିଲି ମୁଁ 32 ଦିନ ହେଲା କିଛି ଖାଇନି ନା, ଆଉ କଣ ପିଇନି? ମୁଁ ଡେଲି ପିଉଛି।
ପୁଷ୍ପାରେ ସବୁ ମତେ ଭଲ ଲାଗିଲା, ଗୋଟାଏ ଜିନିଷ ମତେ ଭାରି ଅଡୁଆ ଲାଗିଲା।
କଣ ବା?
ଆରେ, ଏତେ ଟଙ୍କା ରୋଜଗାର କଲୁ, ସୁନ୍ଦରିଆ ସ୍ତ୍ରୀ ପାଇଲୁ, ଘର କିଣିଲୁ, ଗାଡି କିଣିଲୁ, 50 ଟଙ୍କା ନେଇ ଦାଢିଟା ଖିଅର ବାର ହେଇପାରିଲୁ।
କାଲି ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲି। ସେ ଜ୍ୟୋତିଷ ହାତ ଦେଖିକି ସବୁ କହିଦିଏ। ତ ମୋ ହାତ ଦେଖେଇଲି। ମୋ ହାତ ଦେଖିଲା ପରେ ସେ ଜ୍ୟୋତିଷ କାନ୍ଦି ପକେଇଲା, ଆଉ ତା କଥା ଶୁଣିକି ମୁଁ ବି କାନ୍ଦି ପକେଇଲି।
କଣ କହିଲା ଭାଇ ସେ?
ସେ କହିଲା, ତୋ ଭାଗ୍ୟରେ ଖାଲି ସେକେଣ୍ଡ ହ୍ୟାଣ୍ଡ ମାଲ ଅଛି। ମୁଁ ବି କହିଦେଲି, ସେକେଣ୍ଡ ହ୍ୟାଣ୍ଡ ମାଲ ହେଲେ ବି ଚଳେଇଦେବି ଆଉ।
ये जो मेरे दिमाग में 20-25 करोड़ रुपए है ना, उसको बैंक में ट्रांसफर कैसे करूं?
ନୃତ୍ୟ କାଲି ଖେଳିଥିଲୁ।
ନାଇଁ ବାପା, ଇଏ ମତେ କଣ କହୁଛି ଜାଣିଛ? ମତେ କହୁଛି, ଏଠି କେହି ନାହାନ୍ତି, ଚାଲ ତୋର ମୋର ଆମେ ସ୍ୱାମୀ ସ୍ତ୍ରୀ ଖେଳ ଖେଳିବାକୁ।
ଫସିଗଲା, ଫସିଗଲା ରେ।
ସ୍ୱାମୀ ସ୍ତ୍ରୀ ଖେଳ ଖେଳିବୁ ନାଇଁ?
दूध मांगेगा तो खीर दूंगा, मोनालिसा को मारेगा तो चीर दूंगा,
रह, तो पिट्ठी फाड़ दूंगा।